ଗାଇଜ୍, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ପୂଜା ହେଉଛି। ତ ପୂଜାରେ ମୁଁ ବ୍ଲଗ୍ ଭିଡ଼ିଓ କରୁଛି। ପୂଜା ତ ନୁହେଁ, ସଂଘ ହେଉଛି ଆମ ଘରେ। ସେ ମୋ ଜେଜେମା ମାନେ ଏ ଯେ ଜୟଗୁରୁ ନା କ'ଣ ସେଇ ଦୀକ୍ଷା ନେଇଛନ୍ତି, ତ ସେଇର ସଂଘ ହେଉଛି। ତ ମୁଁ ଦେଖେଇବି ତ କେମିତି ହେଉଛି ଆମ ଘରେ ସେ ପୂଜା, ତ ଦେଖେଇବି ମୁଁ ଆଜି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆମ ଭିଡ଼ିଓକୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ଦେଖନ୍ତୁ, ଏଠି କେବଳ ମାନେ ବାଉଁଶ ଗୁଡ଼ା ପୋତା ହେଇଛି। ଏଇ ତିରଫଳ ନା ଜରି ନା କିଛି ସେଇଟା ପଡ଼ିବ ଉପରେ, ତ ପଡ଼ିନାହିଁ। ଏ ମୋ ଜେଜେମା ହେଲା ମୋ ବଡ଼ମାଙ୍କ ଘରେ ରୁହନ୍ତି, ତ ତାଙ୍କ ଘରେ ଏଇ ପୂଜାଟା ହେଉଛି। ତ ଦେଖେଇବି ମୁଁ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ ମୋ ବେବି, ବେବିର ମା ସିଏ।
ଆଉ ତରକାରୀର 500 ଅଢ଼େଇ କିଲୋ।
କ'ଣ ହଉଛି ଏଠି? କ'ଣ ହଉଛି ବେ?
ଓ।
ଏଠି ହେଲା ଆଳୁ।
ଏଠି ହେଲା ଆଳୁ କାଟୁଛନ୍ତି ଭଉଣୀ, ବଡ଼ମା, ଠାକୁମା, ସିଏ ବଡ଼ ଦିଦି ଗଲା। ଆଉ ମୋ ଅରିଜିନାଲ ବଡ଼ ଦିଦି କାଟିବ
କି ରେକର୍ଡିଂ କରିବି ମୁଁ?
ନା, ବ୍ଲଗ ଭିଡିଓ।
ଏଠି ହେଲା ଆଳୁ କଟା ହଉଛି, ଏଠି ହେଲା ରୋଷେଇ ହଉଛି, ଏଠି ହେଲା ଶାଗ କଟାଯିବ, ଏଠି ରୋଷେଇ ହଉଛି। ଛୁଆ ଲେ ସାଙ୍ଗେ ସାଙ୍ଗେ ଶାଗ କାଟ ଜଲ୍ଦି ଜଲ୍ଦି।
ତୁ ବି ସାଙ୍ଗ ଟିକେ କାଟିଦିଅ ସାଙ୍ଗର ମିଶିକି।
ନଭେମ୍ବର 14, ତ ଆଜି ହେଲା ଶିଶୁ ଦିବସ, ଆପଣମାନେ ଜାଣିଥିବେ। ତ ମୁଁ ବି ସେ 4-5ଟା ଛୁଆକୁ ଟ୍ୟୁସନ୍ କରାଏ। ତ ଆଜି ସେମାନଙ୍କ ଭିତରୁ 2 ଜଣ ଆସିଛନ୍ତି, ମୁଁ ସେମାନଙ୍କୁ ଦେବି କ'ଣ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଦେଖିବେ ଆପଣମାନେ।
ଆଜି ହେଲା ଶିଶୁ ଦିବସ।
ଦେଖିପାରୁଥିବେ, ୟାକୁ ମୁଁ ଲଲିପପ୍ ଦେଇଛି ଆଜି ହେଲା। ଇଏ ବି ମୋର ଶିଶୁ, ୟାକୁ ବି ଲଲିପପ୍ ଦେଇଛି। ଏ ଲଲିପପ୍ କେମିତି ଖାଉଛି ଦେଖ, ବାବାରେ କି ହସ। ସେଠି ହେଲା ଟ୍ୟୁସନ୍ ଛୁଆ ବସିଛନ୍ତି, ସେମାନଙ୍କୁ ବିସ୍କୁଟ ଦେଇଛି ଆଉ ରସଗୋଲା ଦେଇଛି। ଆପଣମାନେ ଭିଡ଼ିଓରେ ତ ଦେଖିଥିବେ।
ଏଠି ବିଲାତି କାଟୁଛି, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ସେ କାଟୁଛି। ସେ ସକାଳ ପାଖରେ ବହୁତ କାମ କରିଥିଲାନି। ଏଇଟା ନେଇ, ଏଇଟା ଉଠି ନେଇଯା ଭାଉଜ। ଦେଖନ୍ତୁ, ଏଠି ମୋ ଭାଉଜ ଶାଗ ସିଝଉଛନ୍ତି। ଏଠି ମଟର ଆଳୁ ସିଝା ହେଇଛି।
ଦେଖିପାରୁଥିବେ, ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଭିତରକୁ ଯାଇକି ଦେଖିବି। ସେଟା ଯେ ଭିଡ଼ିଓ କରିଥିଲି ଦ୍ୱିପହର ବେଳେ, ଏବେ ଦେଖିପାରୁଥିବେ ଆପଣମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏ ବାବାରେ, ଏବେ କିଏ ବେ ଡ୍ୟାନ୍ସ ମାରୁଛୁ ନା? ଏଠି ଡେକୋରେସନ୍ ଆହୁରି ବାକି ଅଛି, ଠାକୁର ଯେ ବସିବ। ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପୁରା ଗେଟ୍ ପାଖରୁ ସଜାଇଛି। ବକ୍ସ ବି ବାଜୁଛି। ବେବି।
ଦେଖିବା ତରକାରୀ ରାନ୍ଧା କେତେ ଦୂର ଚାଲିଛି। ଏଠି ପାନ ବନା ହେଉଛି। ଏଠି ଭାତ ଏକା ସବୁ ରାନ୍ଧା ସରିଯାଇଛି। ଏଠି ତରକାରୀ ଅଛି, ରାନ୍ଧା ସରିଗଲାନି ତରକାରୀ। ଏପଟେ ଦେଖିବା ଟିକେ ଆଉ। ଏଠି ଲାଷ୍ଟ ବୋଧେ ରୋଷେଇ ହେଉଛି, ଆଉ ସରିଯିବ ରାନ୍ଧା ତାହେଲେ। ଏଠି ରୁଟି ହଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ରୁଟି ହଉଛି। ଏ ମୋ ଭିଣେଇ, ଏ ମୋ ଭାଉଜ, ଏଠି ଆଉ ଜଣେ ଭାଉଜ, ଏ ମୋ ଦିଦି ରୁଟି କରୁଛନ୍ତି। ଦେଖିପାରୁଥିବେ, ଏଠି ହେଲା ଭୁଜା ତରକାରୀ ବସିକି ଖାଉଛି। ସମସ୍ତେ ଖାଇସାରିଲେନି, ଆଉ କମ୍ ଜଣ ଖାଉଛନ୍ତି। ଏଠି ଦିଦି ଫିଦି ବସିକି ଖାଉଛନ୍ତି। ଆଉ ସେ ରାଗି କେମିତି ଚାହୁଁଛି ଦେଖିପାରୁଥିବେ ଆପଣମାନେ।
ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଇଏ ହେଲେ ମୋ ଦିଦି, ଇଏ ମୋ ଆଉ ଜଣେ ଦିଦି। ଏଠି ମୁଢ଼ି ତରକାରୀ ମିଠା ଖାଉଛନ୍ତି। ତ ଆପଣମାନେ ବି ଯଦି ଖାଇବେ ତାହେଲେ ଆସନ୍ତୁ।
ମମି ତା ଅଜା ସହ ଡ୍ୟାନ୍ସ ମାରୁଛି କେମିତି ଦେଖନ୍ତୁ ଆପଣ।
ଖାଇବେ ଆଜି ମିସ୍ କେତେ ନା ଲାଗୁଛି ନିଶା ମାନୁଆ।
ଆପଣମାନେ ଦେଖନ୍ତୁ, ପୂଜା ହଉଛି, ସମସ୍ତେ ପୂଜାରେ ବ୍ୟସ୍ତ ଏବେ। ଏଠି କଣ ହଉଛି?
ଏଇଠି ଆମର ପରିବା ନା ଫଳ କଟା ହଉଛି।
ଫଳ କଟା ହଉଛି ପୂଜାରେ, ପରିବା କହୁଛୁ। ମୂର୍ଖ ନାହିଁ କେହି ବି।
ଆରେ, ମୁହଁରୁ ବାହାରିଗଲା ପାଟିରୁ।
ସବୁ ତ ତୁମର, ଏଇ ମନ ଏ ଜୀବନ ସବୁ ତ ତୁମର। ତୁମ ପାଇଁ ଖୋଲାଇ ହୃଦୟ ଦୁଆର, ତୁମ ପାଇଁ ଖୋଲାଇ ହୃଦୟ ଦୁଆର ତୁମ ପାଇଁ ଖୋଲା ହୃଦୟ ଦୁଆର। ଫୁଲ ପରି ଫୁଟି
ଏଇଠି ବସିଛନ୍ତି, ସିଏ ମୋ ଜେଜେମା।
ତୁମ ସେବା ପାଇଁ କାମ କ୍ରୋଧ ଲୋଭ କୀଟ ଆସିଲେ ଧାଇଁ, କାମ କ୍ରୋଧ ଲୋଭ କୀଟ ଆସିଲେ ଧାଇଁ। ମଉଳି ବାଗୁ ତଳି ନିଅ ପ୍ରିୟ ବର, ମଉଳି ବାଗୁ ତଳି ନିଅ ପ୍ରିୟ ବର, ତୁମ ପାଇଁ ଖୋଲା ହୃଦୟ ଦୁଆର, ତୁମ ପାଇଁ ଖୋଲା ହୃଦୟ ଦୁଆର। ଏ ଜନମେ ତୁମ କାମେ ଯେବେ ନ ଲାଗିବି, ଏ ଜନମେ ତୁମ କାମେ ଯେବେ ନ ଲାଗିବି, ବୃଥା ସିନା ତୁମ ବିନା ସଂସାରେ ବଞ୍ଚିବି, ବୃଥା ସିନା ତୁମ ବିନା ସଂସାରେ ବଞ୍ଚିବି। ଜନମେ ଜନମେ ପ୍ରଭୁ ମୁଁ ଏକା ତୁମର, ଜନମେ ଜନମେ ପ୍ରଭୁ ମୁଁ ଏକା ତୁମର, ତୁମ ପାଇଁ ଖୋଲା ହୃଦୟ ଦୁଆର, ତୁମ ପାଇଁ ଖୋଲା ହୃଦୟ ଦୁଆର। ଚିତ୍ତ ଦର୍ପଣେ ଦେଖି ତୁମ ଚନ୍ଦ୍ରମୁଖ, ଚିତ୍ତ ଦର୍ପଣେ ଦେଖି ତୁମ ଚନ୍ଦ୍ରମୁଖ, ପାସୋରି ଦେଇଛି ସବୁ ଜୀବନର ଦୁଃଖ, ପାସୋରି ଦେଇଛି ସବୁ ଜୀବନର ଦୁଃଖ। ଯାଉଛି କରି ତୁମ ନାମ ଗଳହାର, ଯାଉଛି କରି ତୁମ ନାମ ଗଳହାର, ତୁମ ପାଇଁ ଖୋଲା ହୃଦୟ ଦୁଆର, ତୁମ ପାଇଁ ଖୋଲା ହୃଦୟ ଦୁଆର। ଏଇ ମନ ଏ ଜୀବନ ସବୁ ତ ତୁମର, ଏଇ ମନ ଏ ଜୀବନ ସବୁ ତ ତୁମର, ତୁମ ପାଇଁ ଖୋଲା ଏଇ ହୃଦୟ ଦୁଆର, ତୁମ ପାଇଁ ଖୋଲା ଏଇ ହୃଦୟ ଦୁଆର। ଜୟ ଗୁରୁ, ଜୟ ମା।
জয় গুরু। বেশ সুন্দর গান পরিবেশন করলেন আমার পূর্ণিমা মা। এই মন এই ধন এই সবই তো তোমার। জয় গুরু। এরপর ଆର୍ଯ୍ୟ ଦର୍ପଣ ପାଠ କରିবেন আমার অমল ভাই, জয়গুরু। তারপর সঙ্গীত পরিবেশন করবেন তাপস ভাই।
ଜୟ ଗୁରୁ, ଜୟ ଗୁରୁ, ଜୟ ମା। ଓଁ ବ୍ରହ୍ମାନନ୍ଦନ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷଣଂ ଏକ ନିତ୍ୟଂ ବିମଳମଚଳଂ ସର୍ବାଦି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ମଞ୍ଚାସୀନ ଶ୍ରୀ ଶ୍ରୀ 108 ସ୍ୱାମୀ ଆକଳ ଚଳତରେ ମୋର ଦିନ କୋଟି ଅଧମର ଶତକୋଟି ପ୍ରଣାମ। ପ୍ରଣାମ ଜଣାଉଛୁ ଆଜିର ସଭାପତି ବଲାଇ ଭାଇଙ୍କୁ ଏବଂ ମେଲାକୁଳ ଆସିଥିବା ରାଧାକୃଷ୍ଣ ଭାଇଙ୍କୁ ଏବଂ ପ୍ରଦୀପ ଭାଇଙ୍କୁ ଏବଂ ସମସ୍ତ ଗୁରୁଭ୍ରାତା ଆଉ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ଆଜି ସଭାପତି ମୋତେ ଆର୍ଯ୍ୟଧର୍ମ ପାଠ କରିବା ପାଇଁ ଅନୁମତି ଦେଇଛନ୍ତି। ବୃତ ପୁରୁଷ ନିଗମାନନ୍ଦ ନିତ୍ୟ ନୀଳାସଙ୍ଗୀ ଭକ୍ତମାନଙ୍କ ବିହର ତଥା ସେମାନଙ୍କୁ ନିରନ୍ତ ଚିହ୍ନ ସେବାରେ ସୁଯୋଗ ଦେବା ନିମିତ୍ତ ସଦ୍ଗୁରୁ ଦେଶ କାଳର ଅନ୍ତର୍ଗତ ପରିଚୟ ରୂପ ବିଶିଷ୍ଟ ଦେହ ଓ ଦେହୀ ମଧ୍ୟରେ ପାର୍ଥକ୍ୟ ରହିତ ହୋଇ ଏହି ପ୍ରାପଞ୍ଚିକ ଭୂମିରେ ଅବସ୍ଥାନ କଲେ ତାଙ୍କୁ ସଦ୍ଗୁରୁ କୁହାଯାଏ। ସେହି ସଦ୍ଗୁରୁ ଏ ଭୂଲୋକ ଭୂମିରେ ଆତଯାତ କଲେ ସୁଦ୍ଧା ତାଙ୍କର ଲୀଳାସଳକ ଭୌମ ନୁହେଁ, କିନ୍ତୁ ମାୟାମୁଗ୍ଧ ବିଷୟୀ ସଂସାରୀ ଜୀବନରେ ତାଙ୍କୁ ପ୍ରାପଞ୍ଚିକ ଦେଶ ଜଡ଼।
ଏଇଟା ହେଲା ଡାଲି, ଏଇଟା ହେଲା ଚାଟଣୀ, ଏଇଟା ହେଲା ଶାଗ, କାହିଁବେ ଏଇଟା ହେଲା ପୋଟଳ ତରକାରୀ, ଏଇଟା ନାହିଁ, ଏଇଟା ହେଲା ପନିର, ଦେଖିପାରୁଥିବେ। ଦେଖନ୍ତୁ କ୍ଷୀରି କେତେ ଟେଷ୍ଟି ଟେଷ୍ଟି କ୍ଷୀରି ଆମର, ପାମ୍ପଡ଼।
ଖାଇବା ରେଡି। ସମସ୍ତେ ଚନ୍ଦନ ଟିକା ଲଗେଇଛନ୍ତି।
ତୁ ଲଗେଇନୁ କଣ ପାଇଁ?
ଏବେ ଇଏ ସତ୍ୟ।
ଏବେ ଆମର ଖାଇବା ପିଇବା ସରିଯାଇଛି, କିନ୍ତୁ ସେପଟେ ପୂଜା ସରିନାହିଁ। ପୂଜା ବୋଧେ ଆଜି ରାତି ସାରା ହବ।
ଲାଗିଲାଣି।
ହଁ, ମୋତେ କିନ୍ତୁ ନିଦ ଲାଗିଲାନି ବହୁତ, ତ ମୁଁ ଶୋଇବି ଟିକେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।